ମୟୂରଭଞ୍ଜ ଯୁବସେନା ପକ୍ଷରୁ ପାଣି ବୋତଲ ଏବଂ ବିସ୍କୁଟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଯୁବସେନା ପକ୍ଷରୁ ଆୟୋଜନ କରାଯାଇଛି ପାଣି ବୋତଲ ଓ ବିସ୍କୁଟ ବଣ୍ଟନ କାର୍ଯ୍ୟକ୍ରମ। ଏଥିରେ ମୟୂରଭଞ୍ଜ ଯୁବସେନାର ସଭାପତି ଶୁକ୍ରା ବେହେରା ନିଜେ ଗାଁ ଗାଁ ବୁଲି ଲୋକମାନଙ୍କୁ ଯେଉଁ କରୋନା ମହାମାରୀ ବିଷୟରେ ସଚେତନ କରିବା ସହ ଖୁଣ୍ଟା, ଉଦଳା, କପ୍ତିପଦା, ଭୀମଦା, କୁଶଳଦା ଫାଣ୍ଡି ଏବଂ କୁଆମାରା ଫାଣ୍ଡିକୁ ଯାଇ ପାଣି ବୋତଲ ସହିତ ବିସ୍କୁଟ ପ୍ରଦାନ କରିଛନ୍ତି। ଯେଉଁମାନେ ଦିନରାତି ଜୀବନ ମରଣ ସହ ସଂଗ୍ରାମ କରି ଲୋକଙ୍କୁ ସଚେତନ କରୁଛନ୍ତି, ତାଙ୍କ ପାଇଁ ଆଜି ମୟୂରଭଞ୍ଜ ଯୁବସେନା ତାଙ୍କ ପାଖରେ ପହଞ୍ଚିଛି, ତାଙ୍କୁ କିଛି ମାତ୍ରାରେ ସାହାଯ୍ୟ କରୁଛନ୍ତି। ଯେଉଁ ରାସ୍ତାକଡ଼ରେ ପାଗଳ, ପୋଲିସ, କିଛି ବୃଦ୍ଧ ଏବଂ ରାସ୍ତାକଡ଼ରେ ଯେଉଁ ଗରିବ ଲୋକଙ୍କୁ ପାଇଲେ ସେମାନଙ୍କୁ ପାଣି ବୋତଲ ସହ ବିସ୍କୁଟ ପ୍ରଦାନ କରିଥିଲେ ଓ କିଛି ମୟୂରଭଞ୍ଜ ଯୁବସେନାର ସ୍ୱେଚ୍ଛାସେବୀମାନେ କିଛି ଗାଁରେ ରହି ଲୋକମାନଙ୍କୁ ହ୍ୟାଣ୍ଡୱାଶ ଓ ସାବୁନରେ ହାତ ଧୋଇ ଗାଁକୁ ପ୍ରବେଶ କରିବାକୁ ଦେଉଛନ୍ତି ଓ ଆଗାମୀ ଦିନରେ କେମିତି ଏ କରୋନା ମହାମାରୀରୁ ରକ୍ଷା ପାଇବେ ସେ ବିଷୟରେ ସଚେତନ କରିଛନ୍ତି। ଆଗାମୀ ଦିନରେ ବଡ଼ସାହି, ବେତନ, ବାରିପଦାକୁ ଯାଇ ଲୋକଙ୍କୁ ସଚେତନ କରିବା ସହିତ ପାଣି ବୋତଲ ଓ ବିସ୍କୁଟ ପ୍ରଦାନ କରିବେ ବୋଲି କହିଛନ୍ତି। ମୟୂରଭଞ୍ଜରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।